ରାଉରକେଲାରେ ଥମୁନି ଉତ୍ତେଜନା। ଶବ ରଖି 2 ଦିନ ପ୍ରତିବାଦ। ରେଳଲାଇନ ନିର୍ମାଣକୁ କେନ୍ଦ୍ର କରି ହୋଇଥିବା ରକ୍ତାକ୍ତ ସଂଘର୍ଷ ନୂଆ ମୋଡ଼ ନେଇଛି। ବିସ୍ଥାପିତ ହୋଇଥିବା ଶତାଧିକ ଗାଁ ଲୋକ ମୃତ ଯୁବକଙ୍କ ଶବ ରଖି ଘଟଣାସ୍ଥଳରେ 2 ଦିନ ହେଲା ପ୍ରତିବାଦ କରୁଛନ୍ତି। ଗାଁ ଲୋକଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ବିଧାୟକ। ସେପଟେ ଲୋକଙ୍କ ସହ ଆଲୋଚନା କରି ଶବ ଉଠାଇବାକୁ ଉଦ୍ୟମ କରୁଛି ସ୍ଥାନୀୟ ପ୍ରଶାସନ, କିନ୍ତୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଲୋକେ। 2006 ମସିହାରେ ବିସ୍ଥାପିତଙ୍କ ସହ ହୋଇଥିବା ଚୁକ୍ତି କାର୍ଯ୍ୟକାରୀ ହେଉ, ରେଳଲାଇନ ନିର୍ମାଣ ବନ୍ଦ ହେଉ, ଲୋକଙ୍କଠାରୁ ନିଆଯାଇଥିବା 9000 ଏକର ଜମିକୁ ଫେରାଯାଉ, ବିସ୍ଥାପିତ ପରିବାରକୁ ଚାକିରି ସହ କ୍ଷତିପୂରଣ, ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପାଇଁ ଦାବି।
ଆମେ ଧାରଣା ଦେବୁ ଯେ ପର୍ଯ୍ୟନ୍ତ ଆମର ଯୋଉ ଫୁଲଫିଲ୍ ହେବନି ସେ ପର୍ଯ୍ୟନ୍ତ। ଶବ ପଡ଼ିଥିବ। ପ୍ରଶାସନକୁ ତ ଆମେ କାଲି କହିଲୁ କି ଶବଟାକୁ ଫ୍ରିଜରରେ ରଖାଯାଉ, ଆପଣମାନେ ଆସନ୍ତୁ। ସେମାନେ କହିଲେ ଆମେ ଦାୟିତ୍ୱ ନେବୁନି।
ଆମର 4 ଦିନ ଲାଗୁ କି 5 ଦିନ ଲାଗୁ କି 10 ଦିନ ଲାଗୁ, ଆମେ ଏଠୁ ଉଠିକି ଯିବୁ ନାହିଁ। ଆମେ ତାଙ୍କର ତ ଦାବି ପୂରଣ, ସେମାନଙ୍କର ପର୍ସନାଲ ଯୋଉଟା ଅଛି, ସେମାନେ ଯୋଉ ଅନାଥ ହେଇଗଲେ, ଛୁଆ ଦିଟା ଅନାଥ ହେଇଗଲେ, ତାଙ୍କ ସ୍ତ୍ରୀ ବିଧବା ହେଇଗଲେ, ତାଙ୍କର ବୁଢ଼ା ମା ବାପା ଅଛନ୍ତି, ତାଙ୍କର ଭରପାଇ ଆମକୁ ଦରକାର। ତା ସହିତ ଆମର ଯୋଉ ଏଇ ଜମିରେ ଯୋଉ ସେମାନେ ଯୋଉ ନଜରଟା ଲଗେଇଛନ୍ତି, ଯୋଉ ପୁରା ଜମିକୁ ଖାଇଯିବେ, ନେଇଯିବେ RSP ବାଲା, ସେଇଟାକୁ ସେମାନେ ଭୁଲି ଯାଆନ୍ତୁ।
ବନ୍ଧମୁଣ୍ଡା ଡୁମେରଠାରୁ ରାଉରକେଲା ଇସ୍ପାତ କାରଖାନାକୁ ନିର୍ମାଣ ରେଳଲାଇନକୁ ବିରୋଧ କରି ବସ୍ତିବାସିନ୍ଦା ଓ ପୋଲିସ ମଧ୍ୟରେ ଶନିବାର ଖଣ୍ଡଯୁଦ୍ଧ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ସମେତ 6 ଜଣ ଆହତ ହୋଇଥିଲେ, ଯାହାକୁ ନେଇ ଏବେ ବି ବନ୍ଧମୁଣ୍ଡାରେ ପ୍ରବଳ ଉତ୍ତେଜନା ଲାଗି ରହିଛି।
ଯଦି ନିଜର ଜାଗା ଜମି ବଚାଇବା ପାଇଁ ଅପରାଧ ଅଛି, ହେଲେ ଆଦିବାସୀମାନେ ଆଗାମୀ ସମୟ ବି ଏମିତି ଅପରାଧ କରିବେ। ଆଜି ସେଲ୍ ଏଇ ଜାଗାରେ ଠିଆ ହେଇଛି ଆଦିବାସୀମାନଙ୍କର ଜାଗା ଜମି ନେଇକରି। ତ ବିକାଶ ବିରୋଧୀ କେବେ ବି ଆଦିବାସୀ ନଥିଲେ ନା ଥିବେ, କିନ୍ତୁ ତାଙ୍କର ଯେ ଜେନ୍ୟୁନ୍ ଡିମାଣ୍ଡ ଅଛି, ତାଙ୍କର କମ୍ପେନସେସନ୍ ଏବଂ ଡିସପ୍ଲେସ୍ ବାବଦରେ ଚାକିରି, ସେଇଟା ଦେଉନାହାନ୍ତି।
ଦୀର୍ଘଦିନ ହେବ ସ୍ଥାନୀୟ ଲୋକେ ଏହି ନିର୍ମାଣକୁ ବିରୋଧ କରୁଥିବାରୁ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।